परिचित का जो प्रोसीजर होता है उसको खत्म कर चुके हैं। मैं फिलहाल अनुरोध करता हूं हमारे मुख्य अतिथि महोदय को कि दो शब्द दोनों टीम के खिलाड़ियों के लिए, यहाँ के दर्शक और आयोजक कमेटी के बारे में दो शब्द रखें। श्रीमान कमल चरण तांडी महोदय।
ଧନ୍ୟବାଦ ଟୁନା। ଆଜି ଐତିହାସିକ ପଡ଼ିଆ ରାଜାଇଟି ହାଇସ୍କୁଲ ପଡ଼ିଆଠାରେ 17ତମ ରାଜା ଅନୁପ ସିଂ ଦେଓ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେ ଆୟୋଜନ କରାଯାଇଛି, ଏ ଆୟୋଜନର ମୁଖ୍ୟ ଯେ ଖେଳକେ ବଞ୍ଚାଇ କରି ରଖିଛନ୍ ଏ ଅଞ୍ଚଳରେ ଯୁବ ଆଇନଜୀବୀ ଭାଇ ଅଙ୍କିତ ସିଂ ଦେଓ ଏବଂ ତାଙ୍କର ସମସ୍ତ ସଦସ୍ୟଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛେ। ତା ସଙ୍ଗେ ସଙ୍ଗେ ଆଜି ପ୍ରଥମ ସେମିଫାଇନାଲରେ ଖେଳୁଥିବା ଓମନା ଫୁଟବଲ ଟିମ୍ ଏବଂ ବୋଡେ଼ନ ଫୁଟବଲ ଟିମ୍ର ସମସ୍ତ ଖେଳାଳିମାନଙ୍କୁ ମୋର ହୃଦୟର ଧନ୍ୟବାଦ ଜ୍ଞାପନ କରୁଛେ, ଶୁଭେଚ୍ଛା ଜଣାଉଛେ। ଏବଂ ଆଜି ଏହି ଖେଳକେ ମନୋରଞ୍ଜନ କରିବା ଲାଗି ଆଜି ଯେନ୍ ପଡ଼ିଆରେ ଖଚାଖଚ ଭିଡ଼ ହେଇଛେ, ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ତରଫରୁ, କଂଗ୍ରେସ ଦଳ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରୁଛୁ ଏବଂ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ମୁଁ ଗୋଟେ ନାରା ଦେବି, ଆପଣମାନେ ସମସ୍ତ ଦର୍ଶକ ବନ୍ଧୁମାନେ ନାରା ଦେବେ,
ଜୟ ଖଡ଼ିଆଳ!
ଦର୍ଶକ ବନ୍ଧୁମାନଙ୍କର ଆୱାଜ ନାଇଁ ଆସିଲା। ଯଦି ଆମେ ପ୍ରକୃତରେ ଖଡ଼ିଆଳ ମାଟିର ସନ୍ତାନ, ତାହେଲେ ସମସ୍ତେ ହାତ ଉଠେଇକରି ଆମେ ନାରା ଦେବା, ଜୟ ଖଡ଼ିଆଳ!
ଜୟ ଖଡ଼ିଆଳ!
ଧନ୍ୟବାଦ ଅଙ୍କିତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଟୁନା ଭାଇ, ବହୁତ ବହୁତ ଧନ୍ୟବାଦ।
ଯେତେବେଳେ
ଯୁବକ ଭାଇମାନେ ଟେନିସ୍ ବଲ୍ ଲାଗି ପାଗଳ ହେଇଯାଇଛନ୍, ଟେନିସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରବାର ଲାଗି ପାଗଳ ହେଇଯାଇଛନ୍,
ସେତିକି ବେଳେ ଫୁଟବଲକେ ବଞ୍ଚେଇ କରି ରଖବାର ଲାଗି
ଆପଣମାନେ ଯେନ୍ ପ୍ରୟାସ କରିଛନ୍, ମୁଇଁ ଆପଣକେ ସାଲ୍ୟୁଟ କରୁଛେ।
17 ବର୍ଷ ଧରିକରି ଅହରହ ଆପଣମାନେ ପରିଶ୍ରମ କରିକରି ଆଜି ଅଞ୍ଚଳରେ ଯେନ୍ ଫୁଟବଲ ଖେଳାଳି ଏବଂ ଫୁଟବଲ ଖେଲକେ ବଞ୍ଚେଇଛନ୍, ତେଣୁକରି ମୁଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛେ। କିନ୍ତୁ ଖାଲି ଧନ୍ୟବାଦ ଦେଇଦେଲେ ନାଇଁ ହେ, ଆମର ଆଶା ଅଛି, ସମସ୍ତଙ୍କର ଇଚ୍ଛା ଅଛି ଯେ ଇ ମାଟିରୁ ଗୋଟେ ବି ପିଲା, ଗୋଟେ ବି ଖେଳାଳି ଯଦି ରାଜ୍ୟ ବାହାରକେ ଯାଇକରି ଖେଳବା, ଜାତୀୟ ସ୍ତରରେ ଖେଳବା, ତାହେଲେ ଯାଇକରି ଆମର ସମସ୍ତଙ୍କର ଗୋଟେ ଗର୍ବ ହେବା। ତେଣୁକରି ଆମେ ସମସ୍ତେ ମିଶିକରି ପ୍ରୟାସ କରବାର କଥା ଯେ ଖଡ଼ିଆଳ ମାଟିରୁ, ନୂଆପଡ଼ା ଜିଲ୍ଲାରୁ ଜଣେ ବି ଖେଳାଳି ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ କ୍ରିକେଟ ହଉ କି ଫୁଟବଲ ହଉ ସେ ଖେଲୁ। ଏଇଟା ଆମ ସମସ୍ତଙ୍କର ପ୍ରୟାସ ହେବା କଥା। ପୁଣି ଥରେ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ଆପଣମାନଙ୍କର ଶୁଭେଚ୍ଛା ମଙ୍ଗଳ କାମନା କରିକରି ମୋର ବକ୍ତବ୍ୟକେ ଶେଷ କରୁଛେ।
ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ କମଲ ଚରଣ।